ଅନଲାଇନରେ ଋଣ ଆବେଦନ କରି ଫସିଲେ ଯୁବକ। ପାରାଦୀପ ଜଟାଧାର ମୁହାଣ ସାମୁଦ୍ରିକ ଥାନା ପୋଲିସ ସହାୟତାରେ କୋଲକାତା ଜିଆରପି ପୋଲିସ ଷଣ୍ଢକୁଦରୁ ଉଠାଇ ନେଲା ବିଶ୍ୱଜିତ ଜେନା ନାମକ ଜଣେ ରଙ୍ଗମିସ୍ତ୍ରୀକୁ। ଏକ ୱାରେଣ୍ଟ ବଳରେ ପୋଲିସ ତାକୁ ନେଇ ଅଟକ ରଖି ପଚରାଉଚରା କରୁଛି। ପରିବାର ଲୋକଙ୍କ ଅଭିଯୋଗ ମୁତାବକ 2 ଲକ୍ଷ ଟଙ୍କାର ଋଣ ଆବେଦନ ଅନଲାଇନରେ କରିଥିଲେ ବିଶ୍ୱଜିତ।
ଆଙ୍କ ବାପା ଲୋନ୍ କରିଥିଲେ ଅନଲାଇନରେ। ସେମାନେ 50,000 ଟଙ୍କା ନେଲେ। କହିଲା ତମେ ଆକ୍ସିସ୍ ବ୍ୟାଙ୍କ ଖୋଲ, ତା ଦେହରେ ଆମେ ଟଙ୍କା ପଠେଇବୁ। ଇଏ ଖୋଲିଲା, ତାପରେ କହିଲା ତମେ ATM, ତମ ଆଧାର କାର୍ଡ଼, ସିମ୍ କାର୍ଡ଼ ସବୁ ପଠାଅ। କହିଲେ, ଇଏ କହିଲେ କେତେ କାହା ଦେହରେ ପଠେଇବି? କହିଲେ କୋରିଅରରେ ପଠାଅ। ଇଏ ଆଙ୍କ ବାପା ପଠେଇଦେଲେ। ତାପରେ ସେମାନେ 2 ମାସ ପରେ ତାଙ୍କ ବାପାକୁ ପଠେଇଦେଲେ ଇଏ। ତାପରେ ଇଏ ବାପା ଫୋନ୍ କଲା ପରେ କହିଲା ଆଉ ଟଙ୍କା, କହିଲା ଆଉ ଯିବ, ଆଉ କେତେ ଦିନ ପରେ ଗଲେ ଆସିବ।
କେତେ ଟଙ୍କା କ'ଣ ଆଉ କେତେ ଟଙ୍କା ସୁଝିଛନ୍ତି, କେତେ ଟଙ୍କା ପାଇଛନ୍ତି?
ଦେଇଛନ୍ତି 50,000 ଟଙ୍କା, ସେମାନେ କହିଲେ 2 ଲକ୍ଷ ଟଙ୍କା ଦେବେ। ସବୁ ମିଛ କଥା। 13 ଲକ୍ଷ ଆମର ସୁନା ବନ୍ଧା ଦେଇକି 50,000 ଟଙ୍କା ଆମେ ଦେଉଛୁ। ଦିନେ ଆଣିଲେ ଦିନେ ଖାଉଛୁ। ତା ଦେହରୁ ଆମେ ସୁନା ବନ୍ଧା ରଖି ତାଙ୍କ ବାପା ଦେଲେ 50,000 ଟଙ୍କା। 13 ଲକ୍ଷ କୋଉଠି, ଆମ ଘର କୋଉଠି?
ଏଇଟା କୋଉ ବ୍ୟାଙ୍କରୁ କ'ଣ ହେଇଛି?
ସେଟା ମୁଦ୍ରା ଲୋନ୍ କରିଥିଲେ ଇଏରେ, ଅନଲାଇନରେ।
ଅନଲାଇନ୍। ଏଇଟା କୋଉ ବ୍ୟାଙ୍କ, କୋଉଠିକା ବ୍ୟାଙ୍କ, କ'ଣ କିଛି ଜାଣିଛ?
ଆକ୍ସିସ୍ ବ୍ୟାଙ୍କ, ଆମ ଏଇ ପାରାଦୀପର। ଏଇ କହି ସେମାନେ ଫୋନ୍ କରି କହିଲେ ତମେ ଆକ୍ସିସ୍ ବ୍ୟାଙ୍କ ଖୋଲ, ସେ ତା ଦେହରେ ଯିବ ପଇସା।
ଆଚ୍ଛା, ପଇସା କେତେ?
ରଙ୍ଗ କାମ କରନ୍ତି।
ଆଚ୍ଛା, ଏବେ
ଖବର ପାଇଲି ଯେ ବିଶ୍ୱଜିତ ଜେନାକୁ ଥାନା କ'ଣ ନେଇଯାଇଛନ୍ତି। ତାଙ୍କ ମା ଆସିକି ଖବର ଦେଲେ। ମୁଁ ଆସି ଦେଖିଲା ପରେ, ମୁଁ ଆସି ଥାନାକୁ ଆସି ବୁଝିଲା ପରେ ଜାଣିବାକୁ ପାଇଲି ଯେ ବିଶ୍ୱଜିତ ଜେନା ଇଏ ସେ କ'ଣ କରିଛି, ଗୋଟେ ସାଇବର ଠକେଇର ଶିକାର ହେଇଛି। ସେ କ'ଣ କରିଛି, 50,000 ଟଙ୍କା ଲୋନ୍ ପାଇବା, ଯେଉଁ 2 ଲକ୍ଷ ଟଙ୍କା ଲୋନ୍ ପାଇବା ଚକ୍କରରେ ସେ ଅନଲାଇନ୍ ମୋବାଇଲରୁ ସେ କ'ଣ କରିଛି, 50,000 ଟଙ୍କା ତା ଆକାଉଣ୍ଟ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟରୁ ତାଙ୍କୁ ଟ୍ରାଞ୍ଜାକ୍ସନ୍ କରିଛି। କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ତାକୁ କ'ଣ କରୁଛନ୍ତି, ଆକ୍ସିସ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ତା କତିରୁ ମାଗି ନେଇ ତା ଗୋଟେ ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟରେ ସେ କ'ଣ କରୁଛନ୍ତି, ସେଠି ସେମାନେ ଯେଉଁ ତାକୁ ଚାକିରି କରେଇଦେବା, ଇଏ କରେଇଦେବା ଚକ୍କରରେ ତାଙ୍କ କତିରୁ ପଇସା ତା ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିକି ତାକୁ ସବୁ ନେଇଯାଇଛନ୍ତି। କିନ୍ତୁ ତାକୁ ସବୁ ଭୁଲର ଯେଉଁ ATM card ଆଉ ତାର ଚେକ୍ ବୁକ୍, ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ଫେରେଇ ଦେଇଛନ୍ତି। କିନ୍ତୁ ସେଗୁଡ଼ା ସବୁ ଡୁପ୍ଲିକେଟ୍ ବୋଲି ଏବେ ସେ ଥାନାବାଲା କହିବା କଥା, ଏଗୁଡ଼ା ସବୁ ଡୁପ୍ଲିକେଟ୍ କାର୍ଡ଼। କିନ୍ତୁ ସେଥିରେ ତାର ଟ୍ରାଞ୍ଜାକ୍ସନ୍ ହେଇଛି 9 ଲକ୍ଷ କେତେ, 13 ଲକ୍ଷ ଟଙ୍କା ପାଖାପାଖି ତା ଆକାଉଣ୍ଟରୁ ହେଇଛି। ସେମାନେ କିନ୍ତୁ ଗରିବ ଲୋକ, ତାଙ୍କ ମା ବାସନ ମାଜି ଚଳନ୍ତି, ସିଏ ରଙ୍ଗ କାମ କରିଚାଲେ। ସିଏ ଏତେ ଏଜୁକେଟେଡ଼ ନୁହେଁ ଯେ ସେମାନେ ଏତେ ବଡ଼ କ୍ରାଇମ୍ କରିଥିବେ ବୋଲି ମୁଁ ଯାହା ଅନୁଭବ କରୁଛି। କିନ୍ତୁ ଏଇଭଳିଆ ଶିକାର ହେଇଛନ୍ତି ଆଉ।
ଏ କୋଉଠିକା ପୋଲିସ ଆସିଛନ୍ତି, କ'ଣ
ଏଇଟା କଲିକତା ପୋଲିସ ଆସିଛନ୍ତି। ଆମ ଜଟାଧାରୀ ମୁହାଣ ଥାନାରେ ଏବେ ସେ ପିଲା ଆସିକି ଅଛି ଆଉ।
ଅରିଜିନାଲ କାଗଜପତ୍ର ସହ 50,000 ଟଙ୍କା ପଠାଇଥିଲେ। ଏକ୍ସିସ୍ ବ୍ୟାଙ୍କରେ ନୂଆ ଆକାଉଣ୍ଟ ଖୋଲିଲେ ସେଥିରେ ଋଣ ଟଙ୍କା କ୍ରେଡିଟ୍ ହେବ ବୋଲି ତାଙ୍କୁ କୁହାଯାଇଥିଲା। ସେ ଆକାଉଣ୍ଟ ଖୋଲି ATM card, pin ପ୍ରଭୃତି ପଠାଇ ଦେଇଥିଲେ। ଏହାପରେ ସେହି ଆକାଉଣ୍ଟରେ ଏଯାଏଁ 13 ଲକ୍ଷ ଟଙ୍କାରୁ ଅଧିକ କାରବାର ହୋଇଥିବା ଜଣାପଡ଼ିଛି। ଆଉ ସେସବୁ ରେଲୱେରେ ଚାକିରି କରାଇଦେବା ନାଁରେ ବିଭିନ୍ନ ଲୋକଙ୍କଠାରୁ ଆଦାୟ କରାଯାଇଥିବା କୁହାଯାଉଛି। ଷଣ୍ଢକୁଦର ଏହି ରଙ୍ଗମିସ୍ତ୍ରୀକୁ ମୋହରା କରି ଅନଲାଇନ୍ ଠକମାନେ ଏପରି କରିଥିବା କୁହାଯାଉଛି। ତେବେ ତଦନ୍ତ ଚାଲିଛି କହି ପୋଲିସ ପାଟି ଚୁପ୍ ରଖିଛି। ସେପଟେ ପାରାଦୀପ ପୋଲିସ ଏବଂ କୋଲକାତାରୁ ଆସିଥିବା 3 ଜଣିଆ ପୋଲିସ ଟିମ୍ ଅଟକ ଯୁବକକୁ ପଚରାଉଚରା କରିବା ସହ ରୁଦ୍ଧଦ୍ୱାର ବୈଠକ କରିଥିବା ଜଣାପଡ଼ିଛି। Bureau report, Dishakha news.